ମୁଁ ଜଣେ ଗରିବ ଝିଅଟି। ମୁଁ ମଧ୍ୟ ସ୍ୱପ୍ନ ଦେଖିଛି ପାଠ ପଢ଼ି ବଡ଼ ଡକ୍ଟର ହେବି ଓ ପରିବାରରେ ଥିବା ଗରିବୀକୁ ଦୂର କରିବି। ଏହିଭଳି ସ୍ୱପ୍ନ ଦେଖିଥିଲେ ସିମୁଳିଆ ବ୍ଲକ ୟୁଏନ୍ ଏକାଡେମୀ କ୍ଷୀରକୋଣା ବିଦ୍ୟାଳୟର ମେଟ୍ରିକ ପରୀକ୍ଷା ଦେଇଥିବା ଜଣେ ଛାତ୍ରୀ ରାଣୀ ମଳିକ। କିନ୍ତୁ ମେଟ୍ରିକ ପରୀକ୍ଷା କେନ୍ଦ୍ର ଜାମଝାଡ଼ି ଦାମୋଦର ନୋଡାଲ ବିଦ୍ୟାଳୟର ଶିକ୍ଷକଙ୍କ ଭୁଲ ପାଇଁ ରାଣୀଙ୍କ ସବୁ ସ୍ୱପ୍ନ ଚୁରମାର ହୋଇଯାଇଛି। ଅଙ୍କ ପରୀକ୍ଷା ଦିନ ରାଣୀଙ୍କ ଉତ୍ତର ଖାତା ଉପସ୍ଥିତ ଥିବା ଶିକ୍ଷକ ନ ନେଇ ପ୍ରଶ୍ନପତ୍ର ଯାଞ୍ଚ କେନ୍ଦ୍ରକୁ ପଠାଇଥିଲେ। ନିରୀହ ଝିଅଟି ଜାଣିନଥିବା ବେଳେ 15 ଦିନ ପରେ ଜାମଝାଡ଼ି ବିଦ୍ୟାଳୟର ଶିକ୍ଷକ ପୁଣି ଉକ୍ତ ଉତ୍ତର ଖାତାକୁ ସଂଗ୍ରହ କରି କେନ୍ଦ୍ରକୁ ପଠାଇଥିଲେ। ମେଟ୍ରିକ ପରୀକ୍ଷା ଫଳ ବାହାରିଥିବା ବେଳେ ରାଣୀଙ୍କ ଦୋଷ ନଥାଇ ଏମପି କରାଯାଇଥିଲା। ଏହାକୁ ପ୍ରତିବାଦ କରି ଛାତ୍ରୀ ରାଣୀ ତାଙ୍କ ମାଆଙ୍କ ସହିତ ସିମୁଳିଆ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ନ୍ୟାୟ ପାଇଁ ଧାରଣାରେ ବସିଥିଲେ। ସିମୁଳିଆ ଶିକ୍ଷା ଅଧିକାରୀ ଖବର ପାଇ ଉଚ୍ଚ ଅଧିକାରୀ ତଥା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ ଆଲୋଚନା କରି ଯଥାଶୀଘ୍ର ଉକ୍ତ ଛାତ୍ରୀଙ୍କୁ ନ୍ୟାୟ ଦିଆଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦେଲେ ତଥା ଶିକ୍ଷା ବିଭାଗ ଦ୍ୱାରା ଜାମଝାଡ଼ି ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତାଙ୍କୁ ଶିକ୍ଷା ବିଭାଗ ଦୋଷ ନଥାଇ ଏମପି କରିଛନ୍ତି। ଏହି ବାବଦରେ ରାଣୀ ଶିକ୍ଷା ବିଭାଗଠୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ନ୍ୟାୟ ପାଇଁ ଦାବି କରିଛନ୍ତି। ଦେଖିବାକୁ ବାକି ରହିଲା ଶିକ୍ଷା ବିଭାଗ ଏ ଛାତ୍ରୀଙ୍କୁ କ'ଣ ନ୍ୟାୟ ଦେଉଛନ୍ତି।
ସାର୍, ସେଇ ପିଲାର ତ ମା ଆସିକି ବସିଛନ୍ତି ସାର୍। ଆଜ୍ଞା।
ରାଣୀ ମଲ୍ଲିକ।
କ'ଣ ଅସୁବିଧା ହେଇଥିଲା ଆଜି ଧାରଣାରେ ବସିଥିଲ?
ସାର୍, ମୋର ରେଜଲ୍ଟ ଏମପି ଥିଲା ବିନା କପିରେ। ତ ମୁଁ ଆଜି ଧାରଣା ବସିଥିଲି, ତ ବିଓ ସାର୍ ଆସିଲେ, ତ କହିଲେ କି ତୁ ଧାରଣା ବସନି, ତ ମାନେ ଡିମାଣ୍ଡଟା କମ୍ପ୍ଲିଟ୍ ହେବ। ତ ମୁଁ 7 ଦିନ ତାଙ୍କୁ ଟାଇମ୍ ଦେଉଛି, ତ ମୋ ଡିମାଣ୍ଡ ଯଦି କମ୍ପ୍ଲିଟ୍ ନ ହୁଏ ତ ମୁଁ ପୁଣି ଆସିବି।
ଯେଉଁ ଧାରଣାରେ ବସିଥିଲେ ସେ ବିଷୟରେ ଟିକେ କୁହନ୍ତୁ, କ'ଣ ପ୍ରତିଶ୍ରୁତି ଦେଲେ?
ଆମର ୟୁଏନ୍ ହାଇସ୍କୁଲ କ୍ଷୀରକୁଣାର ରାଣୀ ମଲ୍ଲିକ ବୋଲି ଝିଅଟି ଯିଏ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିଲା ଜାମୁଝାଡ଼ି ଦାମୋଦର ହାଇସ୍କୁଲ ଜାମୁଝାଡ଼ିରେ। ଆଉ ସେଇ ସମୟରେ ତାର ଲାଷ୍ଟ ପରୀକ୍ଷା ଦିନ ମ୍ୟାଥମେଟିକ୍ସ ପରୀକ୍ଷା ଖାତା ଆଉ କୋଶ୍ଚିନ୍ ଭିତରେ ଟିକେ ଓଲଟପାଲଟ ହେଇଯାଇଥିଲା। ଆଉ ସେଥିପାଇଁ ପିଲାଟି ଆଜି ଏବଂ ଏଇ ସମୟରେ ତାର ରେଜଲ୍ଟ ବି ବାହାରି ପଡ଼ିଛି 18 ତାରିଖରେ ଏବଂ ସେ ପିଲାଟି ଏମପି ହେଇଯାଇଛି କୌଣସି କାରଣବଶତଃ। ସେଥିପାଇଁ ପିଲାଟି ଆଜି ଆସିକି ଅଫିସ ସାମ୍ନାରେ ଧାରଣା ଦେଇଥିଲା ଯେ ମୋତେ କାହିଁକି ଏମପି କରାଗଲା, ଯେହେତୁ ମୋତେ ତ ଏମପି ସେମାନେ ଧରିନାହାନ୍ତି, ମୋତେ କେହି ମାଲ ପ୍ରାକ୍ଟିସ୍ କଲାବେଳେ ଧରିନାହାନ୍ତି, ସେଥିପାଇଁ ସେ ବସିଥିଲା। ଏବଂ ଯେଉଁ ସାର୍ମାନେ ସେତେବେଳେ ଥିଲେ ତାଙ୍କର ଅବହେଳା ପାଇଁ ତାଙ୍କୁ କ'ଣ ଦଣ୍ଡ ଦିଆଗଲା, ଏମିତି କିଛି ପ୍ରଶ୍ନ ନେଇକି ସେ ଆଜି ଆସି ଆମ ସାମ୍ନାରେ ବସିଥିଲା। ତେଣୁ ସେଇ ଆଧାରରେ ମୁଁ ନିଜେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ କଥା, ବାଲେଶ୍ୱରଙ୍କ ସହିତ କଥା ହେଲି ଏବଂ କଥା ହେଲା ପରେ ଆମେ ତା ପାଇଁ ଏଇ ବିହିତ ପଦକ୍ଷେପ ଆମେ ନେଇପାରିବା ଯେ ପ୍ରଥମତଃ ଗତକାଲି 22 ତାରିଖରେ ଦାମୋଦର ହାଇସ୍କୁଲର ପ୍ରଧାନ ଶିକ୍ଷକ ତାଙ୍କ ଏଗେନଷ୍ଟରେ ଡିସିପ୍ଲିନାରୀ ଆକ୍ସନ୍ ନେବା ପାଇଁ ଅଲରେଡ଼ି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଗୋଟେ ଚିଠି 22 ତାରିଖରେ ଅଲରେଡ଼ି କରାଯାଇଛି, ଡାଇରେକ୍ଟରଙ୍କ ତରଫରୁ ହେଇଛି। ଆଉ ଦ୍ୱିତୀୟ କଥା ହେଉଛି ସେ ଛୁଆର ଏମପି ହେବା କଥା, ସେ ବାବଦରେ ମୁଁ ଜିଲ୍ଲା ଶିକ୍ଷା ସହିତ ଯାହା କଥା ହେଇଛି ସେ ବାବଦରେ ଆମେ ଆଜି ଜିଲ୍ଲା ଶିକ୍ଷା ଯାହା ପ୍ରସ୍ତୁତ ହେଇଛନ୍ତି, ଆଜି ଆମେ ବୋର୍ଡ଼କୁ ଗୋଟେ ରିକ୍ୱେଷ୍ଟ ଲେଟରଟେ ପଠାଉଛେ ଯେ ଯଥାଶୀଘ୍ର ସେ ପିଲାର ସମସ୍ୟାଟାକୁ ସମାଧାନ କରିବା ପାଇଁ, ତା ରେଜଲ୍ଟରେ ଯାହା ବ୍ୟତିକ୍ରମ ଘଟିଛି ତାକୁ ସମସ୍ୟାର ସମାଧାନ କରିବା ପାଇଁ। ମୁଁ ଅନୁରୋଧ କରିବି ସେ ଝିଅକୁ ଯେ ସେ ଧାରଣାରେ ନ ବସୁ, ଆମେ ଯେତେ ଜଲ୍ଦି ପାରିବା ଏ ସମସ୍ୟାର ସମସ୍ତେ ମିଳିମିଶିକି ସମସ୍ୟାର ସମାଧାନ କରିପାରିବା।
ସାର୍, ପିଲାର କ'ଣ ଭୁଲ ଥିଲା କି ଯେମିତି?
ପିଲାର ସେମିତି କିଛି ତ ଭୁଲ ଆମେ ଦେଖିପାରୁନାହୁଁ, ଯେହେତୁ ଖାତାଟା କଲେକ୍ସନ୍ ଟିଚର ହିଁ କରନ୍ତି, ଯେ ଇନଭିଜିଲେଟର ଥାଏ ସେ କଲେକ୍ସନ୍ କରେ। ତେଣୁ ସିଏ ତାଙ୍କର ଅବହେଳା ପାଇଁ ହୁଏତ ପିଲାଟି ଆଜି ଅସୁବିଧାର ସମ୍ମୁଖୀନ ହେଇଛି।
ସାର୍, ଗୋଟେ ଖାଲି ଜାଣିବାକୁ ଚାହୁଁଛି, ଶିକ୍ଷକମାନଙ୍କର କିଛି ଅବହେଳା ଏଥିର ରହିଛି ନା ରହିନି?
ନିଶ୍ଚିତ ଭାବରେ ଆମେ ସେଥିପାଇଁ ବି ଇନକ୍ୱାରି ବି କରିଥିଲୁ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ମୁଁ ବି ନିଜେ ଇନକ୍ୱାରି କରିଛି, ସେ ଅନୁସାରେ ଆମେ ରିପୋର୍ଟ ବି ଦେଇଛେ।
ଏବଂ ଆମେ ଭାବୁଛେ ତାଙ୍କ ଏଗେନଷ୍ଟରେ ବି ଯଥାଶୀଘ୍ର ଆକ୍ସନ୍ ବି ହେଉଛି।
ୟାଙ୍କର କେବେ ସୁଦ୍ଧା ୟାଙ୍କର ଡିମାଣ୍ଡଟା ପୂର୍ତ୍ତି ହେବ ବୋଲି
ଡିମାଣ୍ଡଟା ଆମେ ତ ବୋର୍ଡ଼କୁ ଆଜି ହିଁ ଚିଠି ଲେଖୁଛୁ। ସାର୍ ବି ପ୍ରତିଶ୍ରୁତି ଦେଇଛନ୍ତି, ସାର୍ କଣ୍ଟ୍ରୋଲର।